କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ କହିଛି, ରାଜ୍ୟ ସରକାର ଏ ଘଟଣାକୁ ଗୁରୁତର ସହ ନେଇନାହାନ୍ତି। ଉପମୁଖ୍ୟମନ୍ତ୍ରୀ ଆମ୍ବ ଟାକୁଆ ସେ ଅଞ୍ଚଳର ନିୟମିତ ଖାଦ୍ୟ ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ରାଜ୍ୟ ଖାଦ୍ୟ ସୁରକ୍ଷାରେ 25 ଲକ୍ଷ ଲୋକଙ୍କୁ ସାମିଲ କରିଥିଲେ ନବୀନ ପଟ୍ଟନାୟକ। ମାତ୍ର ଆଜି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜାତୀୟ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିଲେ ମଧ୍ୟ 4 ମାସ ଧରି ସେମାନେ ଚାଉଳ ପାଇନାହାନ୍ତି। ମାତ୍ର ଡବଲ ଇଞ୍ଜିନ୍ କେବଳ ସରକାର ପ୍ରଚାର ପ୍ରସାରରେ ସୀମିତ। ରାଜ୍ୟ ପାଇଁ ଏହା ଏକ ଲଜ୍ଜା ଘଟଣା। ରାଜ୍ୟର କୌଣସି ସ୍ଥାନରେ ପୁନରାବୃତ୍ତି ନ ହେଉ ବୋଲି ବିଜେଡି ଦାବି କରିଛି।
ଆମ୍ବ ଟାକୁଆ ଖାଇକି 6ଟି ପରିବାରର 8 ଜଣ ଗୁରୁତ୍ୱ ହେଇଥିଲେ ଏବଂ ସେ ଗୁରୁତ୍ୱଙ୍କ ଭିତରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାଟି ଘଟିଲା ପରେ ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ, କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ।